Hello dear students, welcome to my YouTube channel. ଆମେ ଆଜି ଆଲୋଚନା କରିବା ସୋସିଆଲ ଷ୍ଟଡି, ସାମାଜିକ ବିଜ୍ଞାନର ପ୍ରଶ୍ନ ପଞ୍ଚମ କ୍ଲାସ୍ ପାଇଁ, ସମେଟିଭ୍ 2 ପାଇଁ। ଦେଖିବା ସବୁ କ'ଣ ସବୁ କୋଶ୍ଚିନ୍ ରହିଛି। ରାଜ୍ୟ, 1 ନମ୍ବର କୋଶ୍ଚିନ୍ ରହିଛି, ରାଜ୍ୟ ଓ ଦେଶ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ କେଉଁ କର୍ମଚାରୀ ନିୟୋଜିତ ହୋଇଛନ୍ତି? ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବାକୁ କ'ଣ କୁହାଯାଏ? ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବାକୁ ମନ୍ଦ କାର୍ଯ୍ୟ କୁହାଯାଏ, ମନ୍ଦ ଅଭ୍ୟାସ କୁହାଯାଏ। ତାପର ପ୍ରଶ୍ନକୁ ଯିବା। କେଉଁ ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା? 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା। ତାପର ପ୍ରଶ୍ନକୁ ଚାଲ ଯିବା। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ରାଜ୍ୟପାଳ, ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଇଯିବେ ରାଷ୍ଟ୍ରପତି। ହେଲା। ତାପରେ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଇଗଲେ ରାଷ୍ଟ୍ରପତି। ତାପର ନମ୍ବର, ରାଜାଙ୍କ ଦ୍ୱାରା ଶାସନକୁ କୁହାଯାଏ ରାଜତନ୍ତ୍ର। ତାପରେ ଲୋକଙ୍କ ଦ୍ୱାରା ଶାସନକୁ କୁହାଯାଏ ଗଣତନ୍ତ୍ର। ଉଡ଼ାଜାହାଜ ଚଲେଇବେ ପାଇଲଟ, ଉଡ଼ାଜାହାଜ ପାଇଲଟ, ଆଉ ଜାହାଜ ଚଲେଇବେ କ୍ୟାପ୍ଟେନ୍। ସମତଳ ଭୂମି ହେଉଛି ସବୁଜ ରଙ୍ଗ। ସମତଳ ଭୂମି ହେଲା ସବୁଜ ରଙ୍ଗ। ତେବେ ମରୁଭୂମି କ'ଣ? ମରୁଭୂମି ହେଇଯିବ ହଳଦିଆ ରଙ୍ଗ। ରାଜସ୍ଥାନର ଭରତପୁର ହେଉଛି ପକ୍ଷୀ ଅଭୟାରଣ୍ୟ। ତେବେ ଓଡ଼ିଶାର ଚନ୍ଦକା କ'ଣ? ହାତୀ ଅଭୟାରଣ୍ୟ ହେଇଗଲା। ଇଣ୍ଡିଆ ଗେଟ୍ ଅଛି ଦିଲ୍ଲୀରେ, ଇଣ୍ଡିଆ ଗେଟ୍ର ସମ୍ପର୍କ ଦିଲ୍ଲୀ। ତେବେ ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ କେଉଁଠି? ଏଲିଫ୍ୟାଣ୍ଟ ଆଇଲ୍ୟାଣ୍ଡ ମୁମ୍ବାଇ ହେଇଗଲା। ଆମଦାନୀ କାହାକୁ କୁହାଯାଏ? ପ୍ରଥମ ପ୍ରଶ୍ନ ଅଛି, ଆମଦାନୀ କାହାକୁ କୁହାଯାଏ? ଦେଖ, ଆମେ ବ୍ୟବହାର କରୁଥିବା ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳିଯାଏ, ଆଉ କେତେକ ଦ୍ରବ୍ୟ ଆମେ ବାହାରୁ ଆଣିଥାଉ। ହେଲା, ଏଇ ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟଗୁଡ଼ିକ ଆଣିବାକୁ ଆମଦାନୀ କୁହାଯାଏ। ମନେ ରଖିଲ? ତାପରେ କହିବା ରପ୍ତାନୀ କାହାକୁ କୁହାଯାଏ। ସେମିତି ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ, ମାନେ ଆମର ଯେତିକି ଆବଶ୍ୟକତା ଅଛି ତାଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଅନ୍ୟ ଦେଶକୁ ପଠାଇବାକୁ ରପ୍ତାନୀ କୁହାଯାଏ। ବୁଝିପାରିଲ? ତାପରେ ଆନ୍ତର୍ଜାତିକ ବିମାନ ଘାଟି କାହାକୁ କୁହାଯାଏ? ଆନ୍ତର୍ଜାତିକ ବିମାନ ଘାଟି ଦେଶ ଦେଶ ଭିତରେ ଆକାଶ ପଥରେ ଯିବା ବାଟକୁ ବିମାନ ଘାଟି, ଆନ୍ତର୍ଜାତିକ ବିମାନ ଘାଟି କୁହାଯାଏ। ଆଉ ଦେଇଛି ଭାରତର ଦୁଇଟି ଆନ୍ତର୍ଜାତିକ ବିମାନ ଘାଟିର ନାମ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା। ଚାରିଟା କହିଲି, ଯେଉଁ ଦୁଇଟା ଲେଖିବ। ତୁମ ଅଞ୍ଚଳର ମୃତ୍ତିକା କ୍ଷୟ ରୋକିବା ପାଇଁ ତୁମେ କ'ଣ କରିପାରିବ? ମୃତ୍ତିକା କ୍ଷୟ ରୋକିବା ପାଇଁ ଆମେ ଅଧିକରୁ ଅଧିକ ମାତ୍ରାରେ ବୃକ୍ଷରୋପଣ କରିପାରିବା। ତାପରେ ତୁମ ଘର କାଶ୍ମୀର ଅଞ୍ଚଳରେ ହୋଇଥିଲେ ତୁମର ପୋଷାକ ଓ ଭାଷା କ'ଣ ହେବ? କାଶ୍ମୀର ଅଞ୍ଚଳରେ ହେଇଥିଲେ ଆମ ପୋଷାକ ହେବ କ'ଣ? ପଶମ କନାର ଲୁଗା, ପଶମ କପଡ଼ାର ଲୁଗା ହେବ। ଏବଂ ଭାଷା କ'ଣ ହେବ? ଭାଷା ହେବ କାଶ୍ମୀରୀ, କାଶ୍ମୀର ଅଞ୍ଚଳର କାଶ୍ମୀରୀ ଭାଷା ହେଇଗଲା। ତାପରେ ମୌଖିକ କୋଶ୍ଚିନ୍ କ'ଣ ଅଛି ଆସ ଦେଖିବା। ମୌଖିକ କୋଶ୍ଚିନ୍ ରହିଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ହେଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଓଡ଼ିଆ ସମ୍ବାଦପତ୍ରର ଗୋଟିଏ ନାମ କୁହ। ଓଡ଼ିଆ ସମ୍ବାଦପତ୍ର ହେଉଛି ଆମର ପ୍ରମେୟ, ସମାଜ, ସମ୍ବାଦ, ଏଇଭଳି ଭାବରେ। ଭାସ୍କର, ତୁମେ ଯେଉଁଟା ଲେଖିପାର। ସମାଜ, ସମ୍ବାଦ ଆମର ବଡ଼। ସମାଜ ହେଉଛି ଗୋପବନ୍ଧୁ ଦାସଙ୍କର ବହୁତ ପୁରୁଣା, ସମାଜ କହିଦେବ। ତାପରେ ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ କଥାଟି କିଏ କହିଥିଲେ? ଏ କଥା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆଉ ଗାରୋ ଓ ଖାସି ଭାଷା ରାଜ୍ୟର ଅଧିବାସୀମାନେ କହିଥାନ୍ତି। ଗାରୋ ଓ ଖାସି ଭାଷା କେଉଁ ରାଜ୍ୟର ଅଧିବାସୀମାନେ କହିଥାନ୍ତି? ମେଘାଳୟ ରାଜ୍ୟର ଅଧିବାସୀମାନେ କହିଥାନ୍ତି। ହେଇଗଲା, ରହୁଛି, ବାଏ ବାଏ।